ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ମୋର ପ୍ରଥମ ପ୍ରଶ୍ନଟି ହେଲା, ଅଭିନୟ କେଉଁ ପ୍ରକାରର ଅନୁକରଣର ଏକ ଉଦାହରଣ? ଅପସନ୍ ଏ କ୍ରିୟାତ୍ମକ, ଅପସନ୍ ବି ଜ୍ଞାତ, ଅପସନ୍ ସି ଅଜ୍ଞାତ, ଅପସନ୍ ଡି ସହାନୁଭୂତିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଜ୍ଞାତ। ଆମର 2 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ଆବିଷ୍କାର, ଅପସନ୍ ଡି ପ୍ରଶିକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପ୍ରଶିକ୍ଷଣ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ସାପେକ୍ଷ ପ୍ରତିବର୍ତ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପ୍ରଯତ୍ନ ପ୍ରମାଦ। ଆମର 4 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ଅପସନ୍ ଏ ଅନୁକରଣ, ଅପସନ୍ ବି ମୁଖସ୍ଥୀକରଣ, ଅପସନ୍ ସି ଚିତ୍ରାଙ୍କନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଚିତ୍ରାଙ୍କନ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତି ଅନ୍ୟ ଜଣକର କାର୍ଯ୍ୟକୁ ଅବିକଳ ନକଲ କଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ଅନୁକରଣ, ଅପସନ୍ ଡି ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଅନୁକରଣ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଜାଣିଶୁଣି ଜଣକର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଅଜ୍ଞାତ ଅନୁକରଣ, ଅପସନ୍ ବି ଜ୍ଞାତ ଅନୁକରଣ, ଅପସନ୍ ସି କ୍ରିୟାତ୍ମକ ଅନୁକରଣ, ଅପସନ୍ ଡି ଅର୍ଥହୀନ ଅନୁକରଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଜ୍ଞାତ ଅନୁକରଣ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି, ଏହା କେଉଁ ଅନୁକରଣର ଉଦାହରଣ? ଅପସନ୍ ଏ ସହାନୁଭୂତି ସୂଚକ, ଅପସନ୍ ବି କ୍ରିୟାତ୍ମକ, ଅପସନ୍ ସି ଅର୍ଥହୀନ, ଅପସନ୍ ଡି ଅଜ୍ଞାତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି କ୍ରିୟାତ୍ମକ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣକିଆ ମନେ ରଖିବା ସହ ସମ୍ପର୍କିତ? ଅପସନ୍ ଏ ଅନୁକରଣ, ଅପସନ୍ ବି ମୁଖସ୍ଥୀକରଣ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ମୁଖସ୍ଥୀକରଣ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ? ଅପସନ୍ ଏ ଡେଇଁବା, ଅପସନ୍ ବି ସିଲେଇ କରିବା, ଅପସନ୍ ସି ପହଁରିବା, ଅପସନ୍ ଡି ଚିନ୍ତା କରିବା। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ଚିନ୍ତା କରିବା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ପ୍ରକାରର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅପସନ୍ ଏ ଅନୁକରଣ, ଅପସନ୍ ବି ପ୍ରୟତ୍ନ ପ୍ରମାଦ, ଅପସନ୍ ସି ଅନୁଭୂତି, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପର୍ଯ୍ୟବେକ୍ଷଣ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।